ସମ୍ପର୍କ ଅଭିଯାନରେ ସେଥିରେ ଲୋକଙ୍କ ମତ ଏଇଆ ରହୁଛି, ମୋଦିଙ୍କ ଗ୍ୟାରେଣ୍ଟିକୁ ବିଶେଷ ଭାବରେ ଭରସା କରିଛନ୍ତି ଲୋକମାନେ।
ଆମେ ଆପଣଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ପ୍ରତିକ୍ରିୟା ଶୁଣାଉଛୁ। ଯେଉଁ ନେତାମାନେ ଟିକଟ ପାଇଛନ୍ତି, ସେମାନେ ବର୍ତ୍ତମାନ କ'ଣ କହି ଲୋକଙ୍କ ପାଖକୁ ଯିବେ, କିଭଳି ଭାବରେ ଆସ୍ଥା ବିଶ୍ୱାସ ଭାଜନ ହେବେ ଏବଂ କେମିତି ଦଳ ପାଇଁ ସଫଳତା ଆଣିଦେବେ, ସେ ନେଇ ତମାମ ନେତା ବୟାନ ଦେଉଛନ୍ତି।
ଏତେ ଭରସା କରିଛନ୍ତି, ଆପଣମାନେ ଆକଳନ କରିପାରିବେନି।
ଏହି କ୍ରମରେ କୈଳାସ ବେହେରା ଆମ ପ୍ରତିନିଧି ରହୁଛନ୍ତି ବ୍ରହ୍ମପୁରରୁ। କୈଳାସ, ଆପଣଙ୍କ ସହିତ କିଏ ପ୍ରାର୍ଥୀ ଅଛନ୍ତି କି? ଆମେ କୈଳାସଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତା ସହିତ ବିଜେପିର ବିଧାନସଭା ପ୍ରାର୍ଥୀ, ଅର୍ଥାତ୍ କିଏ ମାନେ ପ୍ରାର୍ଥୀ ହେଉଛନ୍ତି 112ଟି ଆସନରେ, ତାର ଚିତ୍ର ବା ତାର ନାଁ ସବୁ ଆମେ ତମାମ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ନୀଳମଣି ବିଷୋୟୀ ସୋରଡ଼ା ଆସନରୁ ନିର୍ବାଚନ ଲଢୁଛନ୍ତି, ସେହିଭଳି ରାଜକିଶୋର ବେହେରା ତିର୍ତ୍ତୋଲ ଆସନରୁ ନିର୍ବାଚନ ଲଢ଼ିବେ। ମୋ ସହଯୋଗୀ ବିକ୍ରମ ମଧ୍ୟ ମୋ ସହିତ ଲଗାତାର ଅଛନ୍ତି। ବିକ୍ରମ, ଆମେ ନେତାଙ୍କ ପ୍ରତିକ୍ରିୟା ଶୁଣୁଛେ ବା ଗୋଟିଏ ପଟେ ମୋଦି ଗ୍ୟାରେଣ୍ଟି ଏବଂ ବିକାଶର କଥା ନେଇ ଲୋକେ ଜନସାଧାରଣଙ୍କ ପାଖକୁ ଯିବେ, କିନ୍ତୁ ପ୍ରଶ୍ନ ବା କିଭଳି ଭାବରେ ଜନସାଧାରଣଙ୍କୁ ସେମାନେ ବୁଝେଇବେ, ଜନସାଧାରଣ କିଭଳି ଭାବରେ ନେତାଙ୍କୁ ଗ୍ରହଣ କରିବେ?
ଦେଖନ୍ତୁ, ଜନସାଧାରଣ ନେତାଙ୍କୁ କିଭଳି ଭାବରେ ବୁଝେଇବେ, କିଭଳି ଭାବରେ ଗ୍ରହଣ କରିବେ ଆଉ ନେତାମାନେ କିଭଳି ଜନସାଧାରଣଙ୍କୁ ବୁଝେଇବେ, ତାହା ନେତାଙ୍କର ବ୍ୟକ୍ତିତ୍ୱ, ନେତାଙ୍କର ଗ୍ରହଣୀୟତା ବା ସ୍ଥାନୀୟ ପ୍ରସଙ୍ଗ ଏସବୁ ଉପରେ ନିର୍ଭର କରେ। ଆପଣ ଯଦି ମୋଟାମୋଟି ଏଇ ତାଲିକାକୁ ଦେଖିବେ, ତାହେଲେ ଏଥିରେ ଅନେକ ପୁରୁଣା ମୁହଁ ଅଛନ୍ତି, ଯେମିତିକି ମନମୋହନ ସାମଲ କୁହନ୍ତୁ, କେଭି ସିଂଦେବ କୁହନ୍ତୁ, ସୁରେଶ ପୂଜାରୀ କୁହନ୍ତୁ। ଏମାନେ ଦଳର ପୂର୍ବତନ ସଭାପତି। ଏମାନଙ୍କର ଟିକେଟ୍ ପାଇବା ନେଇକରି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ କି ଏମାନଙ୍କ ଆସନ ଏପଟ ସେପଟ ହେବାର କିଛି ଆଶ୍ଚର୍ଯ୍ୟଜନକ ନାହିଁ। ଏମାନେ ଯେକୌଣସି ଆସନରୁ ଚାହୁଁଛନ୍ତି ବା ଯେ ଲଢ଼ି ଆସୁଥିଲେ ସେଇ ଆସନରେ ପାଉଛନ୍ତି। କିନ୍ତୁ ଦଳ ଏବେ ଗୋଟିଏ ବଡ଼ ପରୀକ୍ଷା କରିଛି, ଯେଉଁଠି କିଛି ନୂଆ ଚେହେରା ସାମ୍ନାକୁ ଆଣିଛି। ଏବଂ ୟା ପଛର କାରଣ ହେଉଛି, ଯେତେବେଳେ ନୂଆ ଚେହେରା ସାମ୍ନାକୁ ଆଣୁଛି, ନିହାତି ଭାବରେ ଦଳର ଗ୍ରହଣୀୟତା ବଢ଼ାଇବା ଲାଗି ଦଳ ଉଦ୍ୟମ କରୁଛି। ଏବଂ ହୁଏତ ଏଇ ନିର୍ବାଚନରେ 2019 ନିର୍ବାଚନ ପାଇଁ ସେଇ ସବୁ ଚେହେରା ଜିତି ନପାରନ୍ତି, କିନ୍ତୁ ଦଳ ପାଇଁ ଗୋଟେ ଭୋଟ ବେସ୍ ସୃଷ୍ଟି କରିବାରେ ନିହାତି ଭାବରେ ସକ୍ଷମ ହେବେ। ଏବଂ ଦ୍ୱିତୀୟ କଥା ହେଲା, ସେମାନଙ୍କର ଯେଉଁ ମାନେ ନିର୍ବିବାଦୀୟ ଚେହେରା, ଯେହେତୁ ନୂଆ ଅଛନ୍ତି, ନିହାତି ଭାବରେ ଯେଉଁମାନେ ଇନକମ୍ବେନ୍ସିରେ ଚାର୍ଟରେ ଅଛନ୍ତି ଏମ୍ଏଲ୍ଏ, ତାଙ୍କଠାରୁ ଭଲ ଅଛନ୍ତି, ସେ ବିଜେପିର ହୋଇଥାନ୍ତୁ ବା ବିଜେଡ଼ି ରହିପାରନ୍ତୁ। ଏବଂ ତୃତୀୟ କଥା ହେଉଛି, ଯେଉଁ ଆଣ୍ଟି ଇନକମ୍ବେନ୍ସି ଯେଉଁ ଫ୍ୟାକ୍ଟର ରହିଛି, ତାର ହୁଏତ ଫାଇଦା କିଛି ଜାଗାରେ ମିଳିପାରେ। ଏବଂ ଏସବୁକୁ ମିଶାଇଲେ ଦଳର ଭୋଟ ପରସେଣ୍ଟେଜ ନିଶ୍ଚିତ ବଢ଼ିବ, ଦଳର ଯେଉଁ ବିଧାୟକ ଟାଲି ସଂଖ୍ୟା ହୁଏତ ତାହା ଆଗକୁ ବଢ଼ିପାରେ। ଏବଂ ବୋଧହୁଏ ଏହି ଷ୍ଟ୍ରାଟେଜି ନେଇକରି ବିଜେପି ତାର ଯେଉଁ ପ୍ରାର୍ଥୀ ତାଲିକାରେ ଅନେକ ନୂଆ ମୁହଁକୁ ସାମ୍ନାକୁ ଆଣିଛି ଏବଂ ଏଥିରେ ବିଶେଷ ଭାବରେ ଅନେକ ଯୁବ ଚେହେରା ଅଛନ୍ତି।
ବିଲକୁଲ, ସବୁ ବର୍ଗ ଉପରେ ଗୁରୁତ୍ୱ ଦିଆଯାଇଛି କହିଲେ ଭୁଲ ହେବ ନାହିଁ।
ଯେଉଁମାନଙ୍କର ପାଖରେ ଆଗକୁ ସମୟ ରହିଛି।
ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଏବଂ ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଛି, ସେଠାରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି ଆମେ ଶୁଣିନେବା। ତ୍ରିବିକ୍ରମ।
ତଥା ସମସ୍ତ ରାଜ୍ୟର ମନ୍ତ୍ରିମଣ୍ଡଳୀଙ୍କୁ ଏବଂ ବେଙ୍ଗାଲୁରୁ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ହଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେତେବେଳେ ବିଧାୟକମାନଙ୍କର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ସେଥିରେ ସମ୍ବଲପୁରର ଯଦି ଆମେ ଦେଖିବା, ଚାରୋଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଚାରୋଟି ଯାକ ନିର୍ବାଚନ ମଣ୍ଡଳୀରୁ ଯେମିତି ସମ୍ବଲପୁର କୁହନ୍ତୁ, ରେଙ୍ଗାଳି, କୁଚିଣ୍ଡା ଏବଂ ରେଢ଼ାଖୋଲ, ଚାରୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀ ତାଙ୍କର ଘୋଷଣା କରାଯାଇଛି।
ଗତକାଲି ଦଳୀୟ ପ୍ରାର୍ଥୀ 6,000। ନିଶ୍ଚିତ ଭାବରେ ଗତଥର ଅପେକ୍ଷା ବହୁ ଅଧିକ ସଂଖ୍ୟାରେ ଲୋକମାନେ ସମର୍ଥନ କରିଛନ୍ତି। ଆମେ 5 ବର୍ଷ ଧରି ସରକାର ବିରୋଧୀ ଦଳର ଦାୟିତ୍ୱରେ ଥିଲୁ, ମୁଖ୍ୟ ବିରୋଧୀ ଦଳ ଦାୟିତ୍ୱ ମିଳିଥିଲା ଏବଂ ମୁଖ୍ୟ ବିରୋଧୀ ଦଳ ଦାୟିତ୍ୱ ହିସାବରେ ବିଧାନସଭାରେ ଆମ ଅଞ୍ଚଳର କଥାକୁ ଉଠେଇବା, ସରକାରର ଭୁଲ ନୀତିକୁ ଆମେ ବିରୋଧ କରିବା ଏବଂ ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ସଫଳ ହେଇଛୁ।
ଏବଂ ଆମ ସହିତ ମଧ୍ୟ ଅଛନ୍ତି ନାଉରୀ ନାୟକ, ଯିଏ ରେଙ୍ଗାଳିର ବିଧାୟକ ଅଛନ୍ତି। ଆଉ ଯଦି ଆମେ ତା ପୂର୍ବରୁ କହିବା, ତାହେଲେ ସମ୍ବଲପୁରରେ ଯେମିତି ପୂର୍ବରୁ ଜୟନାରାୟଣ ମିଶ୍ର ଥିଲେ ବିଧାୟକ ଭାରତୀୟ ଜନତା ପାର୍ଟି ତରଫରୁ, ତାଙ୍କୁ ମଧ୍ୟ ପୁଣି ତାଙ୍କ ନାଁରେ ମୋହର ମାରିଛି ଦଳ ଏବଂ ତାଙ୍କୁ ପ୍ରାର୍ଥୀ କରିଛି।
ଏବଂ ସେଥିପାଇଁ ଚଳିତ ବର୍ଷ ଲୋକମାନଙ୍କର ପରିବର୍ତ୍ତନ ସ୍ୱର ଆସୁଛି ଏବଂ ବିଶେଷ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ସବୁ ଆଜି ତଳ ସ୍ତରରେ ପହଞ୍ଚିବା ପାଇଁ ଯେଉଁ ବାଧା ସୃଷ୍ଟି ହେଉଛି, ଆମେ ବହୁତ ଚେଷ୍ଟା କଲା ପରେ ମଧ୍ୟ ଲୋକ ପାଖକୁ ପହଞ୍ଚି ପାରୁନି ସରକାର ନଥିବା କାରଣରୁ, ସରକାରର ବିରୋଧୀ ମନୋଭାବ କାରଣରୁ।
ରେଙ୍ଗାଳିରୁ ନାଉରୀ ନାୟକ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ନାଁ ପୁଣି ଆଉ ଥରେ ରିପିଟ୍ କରାଯାଇଛି। ଏବଂ ରବି ନାରାୟଣ ନାୟକ, ଯିଏ କୁଚିଣ୍ଡାର ପୂର୍ବତନ ବିଧାୟକ ଥିଲେ, ଗତଥର ସେ ଯଦିଓ ବିଜୁ ଜନତା ଦଳ ଠାରୁ ହାରି ଯାଇଥିଲେ, କିନ୍ତୁ ଏଥର ତାଙ୍କୁ ପୁଣି ଦଳ ତାକୁ ପୁଣି ପ୍ରାର୍ଥୀ କରିଛି। ଏବଂ ରେଢ଼ାଖୋଲରୁ ପୂର୍ବଥର ମଧ୍ୟ ପ୍ରାର୍ଥୀ ଦିଆଯାଇଥିଲା ଦେବେନ୍ଦ୍ର ମହାପାତ୍ରକୁ, ଏଥର ମଧ୍ୟ ଦିଆଯାଇଛି।
ତାକୁ ଏଥର ଲୋକମାନେ ତେଣୁ ମନେ ବଳେଇ ସାରିଛନ୍ତି ଯେ ମୋଦିଙ୍କର ଗ୍ୟାରେଣ୍ଟିକୁ ଗ୍ରହଣ କରିବା ପାଇଁ ବାହାରିଛନ୍ତି ଏବଂ ମୋଦିଙ୍କର ଯୋଜନାକୁ ସମସ୍ତେ ବୁଝିପାରିଛନ୍ତି, ଜାଣିପାରିଛନ୍ତି।
ଏବଂ ଯଦି ଲୋକସଭା କ୍ଷେତ୍ର କଥା କହିବା, ତାହେଲେ ଲୋକସଭା କ୍ଷେତ୍ରରେ ମଧ୍ୟ ଯେମିତି ସୁଭାଷ ପାଣିଗ୍ରାହୀଙ୍କୁ ଦେବଗଡ଼ରେ ଦିଆଯାଇଛି ଏବଂ ଆଠମଲ୍ଲିକ କୁହନ୍ତୁ, ପୂର୍ବତନ ଯିଏ ଭାରତୀୟ ଜନତା ପାର୍ଟିରେ ଆସି ମିଶିଥିଲେ, ତାଙ୍କୁ ମଧ୍ୟ ଦିଆଯାଇଛି।
ତେଣୁ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନର ସ୍ୱର ବାହାରୁଛି ଯେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ ଏବଂ ମୋଦି ସରକାର ଓଡ଼ିଶାରେ ହେବ।
ଏବଂ ଯଦି କହିବା ଆମେ ସମୁଦାୟ ଯେହେତୁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ସାତଟି ଯାକ ନିର୍ବାଚନ ମଣ୍ଡଳୀ ଅଛି, ସାତଟି ଯାକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛି।
ନିଶ୍ଚିତ ଭାବରେ ଆଜି ଧର୍ମେନ୍ଦ୍ର ପ୍ରଧାନ ଯିଏକି ଓଡ଼ିଶାର ନେତା, ଯିଏକି ଓଡ଼ିଶାର ବିକାଶ ପାଇଁ ସେ ସବୁବେଳେ ଚେଷ୍ଟା କରିଆସିଛନ୍ତି ଏବଂ ଓଡ଼ିଶାର ତେଣୁକରି ପ୍ରଧାନମନ୍ତ୍ରୀ ତାକୁ ଓଡ଼ିଶା ରତ୍ନ ବୋଲି କହୁଛନ୍ତି ଏବଂ ଯେଉଁ ଉଜ୍ଜଳା ଗ୍ୟାସ୍ ମାଧ୍ୟମରେ ଘରେ ଘରେ ପରିଚିତ, ତେଣୁ ତାଙ୍କୁ ଉଜ୍ଜଳା ମେନ୍ ହିସାବରେ କୁହାଯାଉଛି।
ଏବଂ ଯେହେତୁ ନିର୍ବାଚନ ଆସୁଛି ଏବଂ ଏଠି ପୁଣି ସମ୍ବଲପୁର ପୂର୍ବରୁ ଲୋକସଭା ପାଇଁ ଯାହା ପ୍ରାର୍ଥୀ ଘୋଷଣା ହେଇଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଘୋଷଣା କରାଯାଇଥିଲା ଏବଂ ଏବେ ସାତଟି ବିଧାନସଭା ଯାହା ସମ୍ବଲପୁର ଲୋକସଭା ଅଧୀନରେ ଆସୁଛି, ମଧ୍ୟ ନାମ ଘୋଷଣା କରାଯାଇଛି।
ତ ସେଇଭଳି ବ୍ୟକ୍ତି ସମ୍ବଲପୁରରେ ପ୍ରାର୍ଥୀ ହେଇଥିବା କାରଣରୁ ନିଶ୍ଚିତ ଭାବରେ ଆମକୁ ଆହୁରି ଅଧିକ ବଳ ମିଳିବ।
ତେଣୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ନାଉରୀ ନାୟକଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରତି।
ଏବଂ ଲୋକମାନେ ଘରେ ଘରେ ପରିଚିତ ଥିବା କାରଣରୁ ଆମକୁ ବହୁତ ଲୋକମାନଙ୍କ
ନାଉରୀ ନାୟକ ରେଙ୍ଗାଳିର ସେ ବିଧାୟକ ଅଛନ୍ତି ଏବଂ ଏଥର ପୁଣି ଦଳ ତାଙ୍କୁ ଟିକେଟ୍ ଦେଇଛି।
52% ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପସନ୍ଦ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଜିତେଇବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ।
ଆମେ ସିଧାସଳଖ ଆଜ୍ଞା, ଆପଣଙ୍କୁ ଦଳ ପୁଣି ଥରେ ଏଥର ଆମ ବିଧାୟକ ଅଛନ୍ତି, ପୁଣି ଥରେ ଦଳ ଆପଣଙ୍କ ନାଁରେ ମୋହର ମାରିଛି, ଏଥର ଆପଣ ପୁଣି ରେଙ୍ଗାଳିରୁ ଆଉ ଥରେ ନିର୍ବାଚନ ଲଢ଼ିବେ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିଛି ଆଜି।
ନିଶ୍ଚିତ ଭାବେ ନାଉରୀ ନାୟକ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରକୃତରେ ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭାରୁ ବିଜେପିରୁ ପ୍ରାର୍ଥୀ ହେବା ପରେ ଆହୁରି ବଳ ଯୋଗାଇବ।
ଭାରତୀୟ ଜନତା ପାର୍ଟି ତରଫରୁ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ହେବା ପାଇଁ ମୋତେ ମନୋନୀତ କରିଥିବାରୁ ଆମର ଦେଶର ସର୍ବୋଚ୍ଚ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆଉ ରାଷ୍ଟ୍ରୀୟ ସଭାପତି ମାନନୀୟ ନଡ୍ଡାଜୀଙ୍କୁ, ଆମର କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ଓଡ଼ିଶା ରାଜ୍ୟର ସଭାପତି ମାନନୀୟ ମନମୋହନ ସାମଲଜୀଙ୍କୁ ଏବଂ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଜୀଙ୍କୁ ତଥା ସମସ୍ତ ରାଜ୍ୟର ନେତୃମଣ୍ଡଳୀ, ବରିଷ୍ଠ ନେତୃମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ବିଶେଷ କରି ରେଙ୍ଗାଲି ନିର୍ବାଚନର ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, କାରଣ ଆଜି ପୁଣି ଥରେ ଦଳ ମୋତେ ମନୋନୀତ କରିଛି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କ ସାଙ୍ଗରେ ସୁଖରେ ଦୁଃଖରେ ଠିଆ ହେବା କାରଣରୁ ଆଜି ଦଳ ମୋତେ ନିଶ୍ଚିତ ଭାବରେ ଆଉ ଥରେ ମନୋନୀତ କରିଛି। ତେଣୁ ମୁଁ ଦଳର ସମସ୍ତ ନେତୃମଣ୍ଡଳୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ରେଙ୍ଗାଳି ନିର୍ବାଚନ ମଣ୍ଡଳୀ ଯଦି କହିବା, ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଗୋଟିଏ ପଟେ ଯଦି ଦେଖିବା ପୁରା ଧାନ କ୍ଷେତ ବା ଚାଷ ଉପରେ ନିର୍ଭରଶୀଳ, ଗୋଟିଏ ପଟେ ହୀରାକୁଦ ଜଳଭଣ୍ଡାର ରହିଛି, ବିସ୍ତୀର୍ଣ୍ଣ ଜଳରାଶି ରହିଛି ଏବଂ ଗୋଟିଏ
ରେଙ୍ଗାଲି ଆସନରୁ ପ୍ରାର୍ଥୀ ଯିଏ ହେଉଛନ୍ତି ନାଉରୀ ନାୟକ, ତାଙ୍କ ପ୍ରତିକ୍ରିୟା କିଭଳି ଭାବରେ ସେ ନିର୍ବାଚନ ଲଢ଼ିବେ, ଲୋକଙ୍କ ପାଖକୁ ନେଇ ଯାଇ ସେ କ'ଣ କହିବେ ସେ ସମ୍ପର୍କରେ ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ଯେଉଁମାନଙ୍କର ନାଁ ଘୋଷଣା କରାଯାଇଛି, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଲଗାତାର ଭାବରେ ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ଏହି କ୍ରମରେ ପାଟକୁରା ଆସନ ପାଇଁ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ତେଜେଶ୍ୱର ପରିଡ଼ା, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଆମେ ଶୁଣିବା। ଆମ ପ୍ରତିନିଧି କୈଳାସ ରହୁଛନ୍ତି। କୈଳାସ, ଟିକଟ ଘୋଷଣା ପରେ ତେଜେଶ୍ୱର କ'ଣ କହୁଛନ୍ତି, ପ୍ରତିକ୍ରିୟା ଶୁଣାନ୍ତୁ।
ତିନିଟା ବ୍ଲକ, ଡେରାବିଶ ବ୍ଲକ, ଗରଦପୁର ବ୍ଲକ ଆଉ ମାର୍ଶାଘାଇ ବ୍ଲକର ଭୋଟରମାନଙ୍କୁ, ଜନସାଧାରଣଙ୍କୁ ଯେଉଁ ପ୍ରତାରଣା ମିଳିଛି, ସେ ପ୍ରତାରଣାର ଉଚିତ ଜବାବ ଦିଆଯିବ ଏଥର ଏବଂ ପାଟକୁରାରେ ପରିବାରବାଦର ଶେଷ ଏଥର ଘଟିବ। ପାଟକୁରାରେ ପରିବାରବାଦ ସହିତ ଏଥର ଗୋଟେ ବିରାଟ ପରିବର୍ତ୍ତନ ହେବ। ଗତକାଲି ମାନ୍ୟବର ବୈଜୟନ୍ତ ପଣ୍ଡା ମହୋଦୟ କେନ୍ଦ୍ରାପଡ଼ା ଲୋକସଭାରେ ପ୍ରଥମେ ତାଙ୍କର ପଦାର୍ପଣ କରିଥିଲେ ଆସିକି ପାଟକୁରା ନିର୍ବାଚନ ମଣ୍ଡଳୀରେ। ବିପୁଳ ଜନସମର୍ଥନ ଆମେ ଦେଖିଲୁ, ସାଧାରଣ ଲୋକ ଆସି ବିପୁଳ ସଂଖ୍ୟାରେ ଯୋଡ଼ି ହେଲେ ଏବଂ ଗତକାଲି ଅନେକ ବିଜୁ ଜନତା ଦଳ ନେତା, କଂଗ୍ରେସ ନେତା ଆସିକି ବୈଜୟନ୍ତ ପଣ୍ଡାଙ୍କ ସହିତ ହାତ ମିଳେଇକି କାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଏ ପ୍ରକ୍ରିୟା ଆରମ୍ଭ ହେଲା। ପାଟକୁରାରେ ସବୁ ବର୍ଗର ଲୋକ, ବିଶେଷ କରିକି ମା ମାନେ, ମହିଳାମାନେ, ଯୁବକମାନେ, ବୟୋଜ୍ୟେଷ୍ଠମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ପଦ୍ମଫୁଲର ସରକାର ଏଥର ଓଡ଼ିଶାରେ ହେବ, ଡବଲ ଇଞ୍ଜିନ ସରକାର ହେବ ଏବଂ ଏଥର ପାଟକୁରାରେ ପରିବର୍ତ୍ତନ ହେବ, ପାଟକୁରାରେ ପଦ୍ମ ଫୁଟିବ, ପରିବାରବାଦ ଶେଷ ହେବ।
ପାଟକୁରାରେ ଲଢ଼େଇ କେମିତି ହବ? ଆପଣଙ୍କର ସମ୍ମୁଖରେ ଅଛନ୍ତି ଯେ ବିଜେପିରୁ ବି ଅଛନ୍ତି, ସେ ରିଜାଇନ କରିନାହାନ୍ତି ଯେ ବିଜୟ ମହାପାତ୍ର, ତାଙ୍କ ପୁଅ ସହିତ ଆପଣ ଲଢ଼ିବେ?
ନାଇଁ, ନିଶ୍ଚିତ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହିଲି, ପାଟକୁରା ଭୋଟର ବହୁତ ସଚେତନ। ପାଟକୁରାର ଭୋଟର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ, ବ୍ୟକ୍ତିଙ୍କୁ ତ ଦେଇଥିଲେ। ଆମେ ତ କହୁଛୁ, ଆମେ ଭାରତୀୟ ଜନତା ପାର୍ଟି ଯାହା ଭୋଟ ପାଇଥିଲା ସେ ଭୋଟଟା ଆପଣ ପାଟକୁରାରେ ମାତ୍ର ଆମେ 18,000 ଭୋଟରେ ପରାଜିତ ହେଇଥିଲୁ, ମହାକାଳପଡ଼ାରେ ମାତ୍ର 15,000 ଭୋଟରେ ପରାଜିତ ହେଇଥିଲୁ। ଆମେ ଏଇ ଯୋଉ ଭୋଟ ଥିଲା, ଏଇ ଭୋଟ ହଉଛି ଭାରତୀୟ ଜନତା ପାର୍ଟିର। ଲିଡର ମାନେ ଆସିବେ ଯିବେ, କିନ୍ତୁ ନେତୃତ୍ୱ ଦଳର ଶୃଙ୍ଖଳା ଭିତରେ ରହିକି ଦଳକୁ ମଜବୁତ କରିକି ଆମେ ବିଭିନ୍ନ ସମୟରେ ସୋଲ ଉଠେଇଛୁ। ଆପଣମାନେ ଦେଖିଛନ୍ତି ଗତ 1.5 ବର୍ଷ 2 ବର୍ଷ ଭିତରେ ଆମେ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ଆବାସ କେଳେଙ୍କାରୀକୁ ନେଇକି ବ୍ଲକ ଘେରାଉ କରିଛୁ। ଆପଣମାନେ ଦେଖିଛନ୍ତି ଆମେ ତହସିଲଠୁ ଆରମ୍ଭ କରିକି ଥାନାଠୁ ଆରମ୍ଭ କରିକି ବିଭିନ୍ନ ସମସ୍ୟାକୁ ଉଠେଇଛୁ। ଏବଂ ପାଟକୁରାରେ 2022ର ପଞ୍ଚାୟତ ନିର୍ବାଚନ ସମୟରେ ଅନେକ ଷଡ଼ଯନ୍ତ୍ର ଭିତରେ ଅନେକ ପ୍ରାର୍ଥୀଙ୍କୁ ଅଣାଗଲା, ଯିଏ ସ୍ୱାଧୀନ ଭାବରେ ଲଢ଼ାଗଲା ଏବଂ ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁକି ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରାଗଲା। ତା ସତ୍ତ୍ୱେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ଆସନ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ପରିଷଦରେ ଆମେ ଜିତିକି ଆସିଲୁ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ଭୋଟ ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିଲା ନାହିଁ। ତେଣୁ 2022 ମସିହାରେ ଯେଉଁ ରେଜଲ୍ଟ ହେଇଥିଲା ତାର ଯଥେଷ୍ଟ ଅଧିକା ରେଜଲ୍ଟ 2024ରେ ହେବ। 2019ଠୁ ଆମେ ଆହୁରି ଅନେକ ଭୋଟ ଆମେ ପାଇବୁ ଏବଂ ପାଟକୁରାରେ ନିଶ୍ଚିତ ଭାବରେ ଆମେ ଜିତିକି ଆସିବୁ। ଆମକୁ କ୍ୟାଡର ମାନେ ଭୋଟ ଦେବେ, ଆମକୁ ବିଜୁ ଜନତା ଦଳର ଲୋକମାନେ ଯେଉଁମାନେ ମଧ୍ୟ ଚାହୁଁଛନ୍ତି ପରିବର୍ତ୍ତନ ଏ ହବା ଦରକାର ସେମାନେ ମଧ୍ୟ ଭୋଟ ଦେବେ, ଆମକୁ ସାଧାରଣ ଲୋକ ଭୋଟ ଦେବେ, ବୁଦ୍ଧିଜୀବୀ ଦେବେ, ସବୁ ବର୍ଗ ସବୁ ବ୍ୟକ୍ତିବିଶେଷଙ୍କ ଭୋଟ ନେଇକି ପାଟକୁରାରେ ପଦ୍ମ ଫୁଟିବ, କେନ୍ଦ୍ରାପଡ଼ା ଲୋକସଭା ଜିତିବ। ଧନ୍ୟବାଦ।
କହିବା କି ଦଳ ଏଥରକ ଯୁବ ଚେହେରାକୁ ଭରସା କରିଛି ଏବଂ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ତିନୋଟି ବିଧାନସଭା ଆସନ କ୍ଷେତ୍ର ଘୋଷଣା କରିଛି, ସମସ୍ତଙ୍କୁ ଯୁବ ଏବଂ ନୂଆ ମୁହଁ, ତାକୁ କେମିତି ଦେଖୁଛନ୍ତି?
ଆପଣ ଶୁଣୁଥିଲେ ପାଟକୁରାରୁ ବିଜେପି ପ୍ରାର୍ଥୀ ହେଉଛନ୍ତି ତେଜେଶ୍ୱର ପରିଡ଼ା ଏବଂ ସେ କିଭଳି ଭାବରେ ନିର୍ବାଚନ ଲଢ଼ିବେ।
ଦେଖନ୍ତୁ, ଦଳର ଗୋଟେ ମାପଦଣ୍ଡ ରହିଛି। ଦଳ ବିଭିନ୍ନ ସମୟରେ ବିଭିନ୍ନ ସମୟରେ ଆମେ ଦଳ ଦେଖିଛି ଯେ କେଉଁମାନେ ସାଂଗଠନିକ କ୍ଷେତ୍ରରେ, ଦଳର ପ୍ରତ୍ୟେକ କ୍ଷେତ୍ରରେ ଆଜି ଆଗରେ ରହିଛନ୍ତି ଏବଂ ମୁଁ ଧନ୍ୟବାଦ ଦେଉଛି। ଦଳ ଯାହାକୁ ପ୍ରାର୍ଥୀ କରୁଛୁ, ଆମେ ନିଷ୍ପତ୍ତି ନେଇଥିଲୁ, ଦଳ ଯାହାକୁ ବି ପ୍ରାର୍ଥୀ କରିବ ଆମେ ସମସ୍ତେ ତାଙ୍କ ସହିତ ଦଳର କାର୍ଯ୍ୟକ୍ରମରେ ଯୋଗ ଦେବୁ, ଦଳ ପାଇଁ ପ୍ରଚାର କରିବୁ, ଦଳକୁ ଜିତେଇକି ଆଣିବୁ। ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି। ଏଠି ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାମ ହେଇଛି ତାକୁ ନେଇକରି ଆମେ ଘରେ ଘରେ ପହଞ୍ଚୁ।
ବିଲକୁଲ ଆପଣ ଶୁଣୁଥିଲେ, ପାଟକୁରା ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି, ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବେ ତେଜେଶ୍ୱର ପରିଡ଼ା ଏବଂ ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମେ ଲଗାତାର ଭାବରେ ଯେଉଁମାନେ ବିଜେପି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ସେମାନଙ୍କ ପ୍ରତିକ୍ରିୟା ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ ଚେଷ୍ଟା କରୁଛୁ। ତା ସହିତ ଯେତେବେଳେ ବିଧାନସଭା କ୍ଷେତ୍ର ପାଇଁ ବର୍ତ୍ତମାନ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଉଛି, ତାର ସଂଯୋଗ ରହିଥାଏ ଲୋକସଭା କ୍ଷେତ୍ରର ପ୍ରାର୍ଥୀଙ୍କ ପାଇଁ ଏବଂ ସାଧାରଣତଃ ସବୁବେଳେ ଚର୍ଚ୍ଚା ହୁଏ ଲୋକସଭା କ୍ଷେତ୍ର ପାଇଁ ଯିଏ ପ୍ରାର୍ଥୀ ହୋଇଥାନ୍ତି ତାଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ସେ 7ଟି ନିର୍ବାଚନ ମଣ୍ଡଳୀରେ ସୁଯୋଗ ଦେଇଥାନ୍ତି। ତେଣୁ ଏହା ମଧ୍ୟ ଗୋଟେ ବଡ଼ ସମ୍ଭାବନା କି ଯେଉଁ ସବୁ କ୍ଷେତ୍ରରେ ଯିଏ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ତାଙ୍କ ଅନୁସାରେ ବା ତାଙ୍କ ମତ ଅନୁସାରେ ହୁଏତ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରାଯାଇଛି। ଆକାଶ ଦାସ ନାୟକ, ଆମେ କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ଯେତେବେଳେ ଟିକଟ ପାଇଛନ୍ତି ଆକାଶ କ'ଣ କହୁଛନ୍ତି ଆସନ୍ତୁ ପୁଣି ଥରେ ଶୁଣିନେବା। ଆମେ ପରବର୍ତ୍ତୀ ସମୟରେ ଆକାଶ ଦାସ ନାୟକଙ୍କ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବୁ। ଆମ ପ୍ରତିନିଧିମାନେ ଲଗାତାର ଭାବରେ ନଜର ରଖିଛନ୍ତି ଯେଉଁମାନଙ୍କର ନାଁ ଘୋଷଣା ହୋଇଛି ବା ଯେଉଁମାନେ ବିଜେପି ଟିକଟରେ ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି, ଆଭିମୁଖ୍ୟ କ'ଣ ଆସୁଛି, ଆମେ ଲଗାତାର ଭାବରେ ଆପଣମାନଙ୍କୁ ଶୁଣେଇବା।
ବିକାଶ ଶିଖରକୁ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ଯେ ମୋତେ ଦଳ ଆଜି ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ମା ମାଟିର ସ୍ୱାଭିମାନର ଲଢ଼େଇରେ ମୁଁ ଆଜି ଓହ୍ଲେଇଛି, ସେ ଲଢ଼େଇ ପାଇଁ ମୋତେ ଟିକେଟ୍ ମିଳିଛି, ଅସ୍ତ୍ର ମିଳିଛି ଏବଂ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସୈନିକ ଭାବରେ ଏ ଲଢ଼େଇ ଲଢ଼ିବି। ସ୍ୱାଭିମାନର ଲଢ଼େଇ ଇଏ ହେଉଛି ଲଢ଼େଇ ହେବ, ମା ମାଟିର ଲଢ଼େଇ, ଅସ୍ମିତାର ଲଢ଼େଇ ହେବ। ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଅଧୁରା ସ୍ୱପ୍ନ ରହିଛି ପୁରୀକୁ ବିକାଶର ଶିଖରକୁ ନେବା ପାଇଁ, ତା ପାଇଁ ଏ ଲଢ଼େଇ ରହିବ।
ସାର୍, କେମିତି କ'ଣ ହବ ଏଥର ଭାବୁଛନ୍ତି? କଣ୍ଟେଷ୍ଟ କାହା ସହ ହବ ଫାଇଟ୍?
କାହା ସହିତ ହେବ ମୁଁ ଜାଣିନି ଫାଇଟ୍, କିନ୍ତୁ ଇଏ ଲଢ଼େଇ ହେବ ଲୋକମାନଙ୍କ ପାଇଁ ଏବଂ ମୁଁ ଲଢ଼ିବିନି ଏଥିରେ, ସାଧାରଣ ଲୋକ ମୋ ପାଇଁ ସୈନିକ ହୋଇ ଲଢ଼ିବେ। ପୁରୀର ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ପରିବାର ମୋ ସହିତ ଛିଡ଼ା ହେଇ ଲଢ଼ିବେ। ଲଢ଼େଇ
ସାର୍, ଚିହ୍ନ ଏଥର ପରିବର୍ତ୍ତନ କିଛି ଫରକ ପଡ଼ିବନି?
କିଛି ଫରକ ପଡ଼ିବନି। ଲୋକମାନେ ଜାଣିଛନ୍ତି ଯେ ଓଡ଼ିଶାର ସ୍ୱାଭିମାନର ଚିହ୍ନ କ'ଣ ଏବଂ ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତର ପାଇଁ କେଉଁ ଚିହ୍ନକୁ ଦେବା ଦରକାର, ଲୋକମାନେ ଜାଣିସାରିଲେଣି। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ଯେ ମୋତେ ଦଳ ଆଜି ଗୁରୁ ଦାୟିତ୍ୱ ଦେଇଛନ୍ତି।
ସାଧାରଣତଃ ଭୋଟରମାନଙ୍କ ଆଶୀର୍ବାଦରେ ଜୟଦେବର ଆମେ ଭଲ ଭୋଟରେ ବିଜୟ ହେବୁ, ଏହା ମୁଁ ଆଶା କରୁଛି।
ଜୟଦେବର ବିଜେପି ଲୋକ ସାର୍ ଆପଣଙ୍କୁ ଗ୍ରହଣ କଲେଣି ନା ନାହିଁ? ଆପଣ ତ ବିଜେଡି ବ୍ରାଣ୍ଡ ବାଜିଛି ଆପଣଙ୍କର।
ଦେଖନ୍ତୁ, ଜୟଦେବ ଲୋକମାନେ ହିଁ ମୋତେ ଏଠି ପଠେଇଛନ୍ତି। ସେମାନେ 1000 2000 ଲୋକ ଏକାଠି ହେଇକି କହିଲେ ଯେ ଆପଣ ଗୋଟେ ଭଦ୍ରଲୋକ, ଭଲ ଲୋକ, ଏଠି ଆପଣଙ୍କୁ ଯେଉଁ ହଇରାଣ ହରକତ କଲେ 5 ବର୍ଷ ପର୍ଯ୍ୟନ୍ତ, ଗୋଟେ ପାରାଲାଲ ସଂଗଠନ ତିଆରି କରି ଆପଣ ପଛରେ ଲଗାଇଲେ, ଆପଣ ବରଞ୍ଚ ବିଜେପିକୁ ଯାଆନ୍ତୁ, ନ୍ୟାସନାଲ ପାର୍ଟି, ସେଠି ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଯିବୁ ଏବଂ ଆପଣ ବହୁତ ଭଲରେ କାମ କରିପାରିବେ। ସେମାନଙ୍କର ମତାମତ ନେଇକି ମୁଁ ଭାରତୀୟ ଜନତା ପାର୍ଟିରେ ଘର ବାହୁଡ଼ା କଲି।
ଆଉ ସାର୍, ବିଜେଡି ଲୋକ କିଛି ଆସୁଛନ୍ତି ନା ନାହିଁ ଆପଣଙ୍କ ପାଖରେ?
ବିଜେଡି ଲୋକ 60-70% ଆସିବେ, ପ୍ରାୟତଃ ସମସ୍ତେ ଆସିବେ। ସେମାନେ ତ ମୋତେ ପଠେଇଛନ୍ତି ନା। ସେମାନେ କହିଲେ ଯେ ଆପଣ 2009ରେ 44,000 ଭୋଟରେ ଲିଡ୍ କରିଥିଲେ, ମାଲକାନଗିରି ଆସିଲେ, ଆମେ ଦେଖିନଥିଲୁ, ଜାଣିନଥିଲୁ, ଆପଣ ଜିତେଇଲୁ, ଆପଣ ବହୁତ କାମ କଲେ। ପୁଣି 2014ରୁ 19କୁ ଟିକେଟ୍ ଦେଲେ ନାହିଁ, ଆପଣ ଶାନ୍ତିପ୍ରିୟ ଡିସିପ୍ଲିନ୍ ଭାବରେ ଚୁପଚାପ ରହିଗଲେ। ତାପରେ 19ରୁ ଟିକେଟ୍ ଦେଲେ, ଆପଣ ମାଲକାନଗିରି ଏରିଆକୁ ପଠାଇଲେ, ସେଠି ପ୍ରଚାର କଲେ, ଜିତେଇଲେ। କିନ୍ତୁ ଏଠି ଆପଣଙ୍କୁ ଟିକେଟ୍ ଦେଲେ, 21,000 ଭୋଟରେ ଜିତିଲେ, କିନ୍ତୁ ଗୋଟେ ପାରାଲାଲ ସଂଗଠନ ଆପଣ ପଛରେ ଲଗାଇଦେଲେ, ଆପଣଙ୍କୁ ସବୁବେଳେ ହଇରାଣ ହରକତ କଲେ। ତେଣୁ ଆପଣ ବିଜେପିକୁ
ଜଗନ୍ନାଥଙ୍କର ମୁଣ୍ଡିଆ ମାରୁଛି, ତୁଳସୀ ଖାଇଛି, ଖବର ଆସିଲା ଯେ ଟିକେଟ ହେଲା ବୋଲିକା। ତେଣୁ ମୁଁ ମୋର ଭଗବାନଙ୍କୁ ଜଗନ୍ନାଥଙ୍କୁ ବିଶ୍ୱାସ ଅଛି ଏବଂ ପାର୍ଟି ନେତୃତ୍ୱଙ୍କ ପ୍ରତି ମୋର ଭରସା ଥିଲା। 5 ବର୍ଷ ଭିତରେ ବହୁତ କାମ କରିଛି। 5 ବର୍ଷ ଭିତରେ ବହୁତ ପୁରୀ ସହର ପରିବର୍ତ୍ତନ ହେଇଛି, ବିକାଶ ଯୁଆଡ଼େ ଦେଖିବେ ହେଇଛି। ପୁରୀ ଲୋକ ଜାଣିଲେ ବିକାଶ କ'ଣ। ପୁରୀ ଲୋକ ନିଶ୍ଚିତ ଭାବରେ ଆଉ ଥରେ ଜିତେଇବେ।
ମୋର ପ୍ରତିକ୍ରିୟା ହେଉଛି, ମୁଁ ଏ ଅବସରରେ ଧନ୍ୟବାଦ ଦେବି ମୋର ନେତା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏକି ମୋ ଉପରେ ବିଶ୍ୱାସ ରଖିଛନ୍ତି। ଧନ୍ୟବାଦ ଦେବି ରାଜ୍ୟର ସଭାପତି ମନମୋହନ ସାମଲଜୀଙ୍କୁ, ମୋ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି। ଧନ୍ୟବାଦ ଦେବି ନରେନ୍ଦ୍ର ମୋଦି, ଇଏ ନଡ୍ଡାଜୀ, କେନ୍ଦ୍ରୀୟ ସଭାପତି ଅମିତ ଶାହଜୀଙ୍କୁ, ଯେଉଁମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି।
ମୁଁ ଆଜି ଏକଥା କହିବାକୁ ଚାହେଁ ଆପଣଙ୍କ ଆଗରେ, ତୃଣମୂଳ ସ୍ତରରେ ଆମେ ସଂଗଠନ କରିଛୁ, ଗାଁ ଗହଳିରେ ପ୍ରତ୍ୟେକ ବୁଥରେ ସଂଗଠନ କରିଛୁ, ସୁଦୃଢ଼ କରିକି ସଂଗଠନ ରଖିଛୁ। ସେଇ ହିସାବରେ ପାର୍ଟି ଆମକୁ ସମ୍ମାନ ଦେଇଛି, ସୁଯୋଗ ଦେଇଛି।
ଦେଖନ୍ତୁ, ପାର୍ଟି ଆଜି ଆମ ଉପରେ ଭରସା କରିକି ପୁଣି ପାର୍ଟି ଆମକୁ ପୁନର୍ବାର ଟିକଟ ଦେଇଛି, ଯେଉଁଟାକି ଆଜି ଆମର ନରେନ୍ଦ୍ର ଆମର ମନମୋହନ ସାମଲ ସଭାପତିକୁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଆମର ଜେପି ନଡ୍ଡାକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସେମାନେ ପୁଣି ଆମ ଉପରେ ଆସ୍ଥା ରଖିକିରି ପୁଣି ପୁନର୍ବାର ଟିକଟ ଦେଇଛନ୍ତି।
ଯେ ଶୀର୍ଷ ନେତୃତ୍ୱ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଏବଂ ସିଇସିର ସମସ୍ତ ସଦସ୍ୟ, ରାଜ୍ୟର ସମସ୍ତ ବରିଷ୍ଠ ନେତୃତ୍ୱଙ୍କୁ ସାଧୁବାଦ, କୃତଜ୍ଞତା ଜଣାଉଛି। ଆଜି ଦଳ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମୁଁ ଆଗାମୀ ଦିନରେ ପ୍ରଥମ ଥର ପାଇଁ ଭଦ୍ରକ ଜିଲ୍ଲାରେ, ଭଦ୍ରକ ବିଧାନସଭା କ୍ଷେତ୍ରରେ ପ୍ରଥମ ଥର ପାଇଁ ପଦ୍ମଫୁଲ ଫୁଟିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି 400 ପାର ଇସ୍ ବାର, ସେ ସ୍ୱପ୍ନ ତ ସମ୍ପୂର୍ଣ୍ଣ ପୁରା ହେଇସାରିଛି। ବାକି ଓଡ଼ିଶାରେ କିପରି ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଭଦ୍ରକର ଯେଉଁ ନିର୍ବାଚନ, 5ଟି ନିର୍ବାଚନ ମଣ୍ଡଳୀରେ କିପରି ପଦ୍ମ ଫୁଲ ଫୁଟିବ ଏବଂ ଭାରତୀୟ ଜନତା ପାର୍ଟି ବହୁମତରେ ବିଜୟ ହେବ, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟ କରିବୁ।
ସର୍ବପ୍ରଥମେ ପାର୍ଟି ପୁନର୍ବାର ମୋତେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କରିଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କୁ, ବିଶେଷ କରିକି ଆମର କେନ୍ଦ୍ରୀୟ ସଭାପତି ନଡ୍ଡାଜୀଙ୍କୁ, ରାଜ୍ୟର ସଭାପତି ମନମୋହନ ଭାଇଙ୍କୁ ଅଜସ୍ର ଧନ୍ୟବାଦ ଜ୍ଞାପନ କରୁଛି।
ଭାରତୀୟ ଜନତା ପାର୍ଟି ବରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ମୋତେ ପ୍ରାର୍ଥୀ କରିଛି ଏବଂ ପ୍ରାର୍ଥୀ ହେଲା ପରେ ପ୍ରଥମ ଥର ପାଇଁ ମୁଁ ଝାରସୁଗୁଡ଼ା ଗସ୍ତରେ ଆସିଛି ଏବଂ ଝାରସୁଗୁଡ଼ା ସହରରେ ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେତେ ଉତ୍ସାହ ମୁଁ ଦେଖୁଛି, ଏ ଉତ୍ସାହ।